ପ୍ରଥମ ଥର ମହାକୁମ୍ଭରେ ନଜର ଆସିଲେ ଅଭିନେତ୍ରୀ ରଚନା ବାନାର୍ଜୀ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ରଚନା ବାନାର୍ଜୀଙ୍କୁ ତ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଓଡ଼ିଆ ସହ ବଙ୍ଗାଳୀ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ସେ ମହାକୁମ୍ଭରେ ନଜର ଆସିଛନ୍ତି। ତେବେ ସେଠାରେ କ'ଣ କରୁଛନ୍ତି, କ'ଣ ରହିଛି ୟା ପଛର ଅସଲ ସତ୍ୟତା, ସବୁକିଛି ସମ୍ପର୍କରେ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକି ନିକି କରି ଜାଣିବାକୁ ପାଇଯିବେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଅଭିନେତ୍ରୀ ରଚନା ବାନାର୍ଜୀଙ୍କୁ ଆଉ ତାଙ୍କ ଆକ୍ଟିଂକୁ ଭଲ ପାଆନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରି, ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ତାଙ୍କର କେଉଁ ଫିଲ୍ମଟା ଆପଣଙ୍କର ସବୁଠୁ ଫେଭରେଟ୍, ତାହା ମଧ୍ୟ କମେଣ୍ଟରେ ନିଶ୍ଚିତ ରୂପେ ଜଣାଇ ରଖିବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଏ ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଅଭିନେତ୍ରୀ ରଚନା ବାନାର୍ଜୀଙ୍କୁ ତ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ତେବେ ରଚନା ବାନାର୍ଜୀ ଓଡ଼ିଆ ସହ ଅନେକ ସାରା ବଙ୍ଗାଳୀ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। ରଚନା ବାନାର୍ଜୀ ଓଡ଼ିଆ ଫିଲ୍ମରେ ସାଧାରଣତଃ ସିଦ୍ଧାନ୍ତ ମହାପାତ୍ରଙ୍କ ସହ ନଜର ଆସିଥାନ୍ତି, କିନ୍ତୁ ସିଦ୍ଧାନ୍ତଙ୍କୁ ଛାଡ଼ିବା ପରେ ଏବେ କରିସାରିଛନ୍ତି ଦ୍ୱିତୀୟ ବିବାହ। ଦ୍ୱିତୀୟ ବିବାହ ପରେ ଏବେ ପ୍ରଥମ ଥର ପାଇଁ ମହାକୁମ୍ଭରେ ନଜର ଆସିଛନ୍ତି ରଚନା। ତେବେ ଆପଣମାନେ ତ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ମହାକୁମ୍ଭ ମେଳା ସରିସାରିଛି ଏବଂ ସେହି ମେଳାରେ ମହାକୁମ୍ଭରେ ଗାଧୋଉଥିବାର ନଜର ଆସିଛନ୍ତି ରଚନା ବାନାର୍ଜୀ। ରଚନା ବାନାର୍ଜୀ ମଧ୍ୟ ନିଜର ପାପକୁ ଧୋଇବା ଆଶାରେ ଯାଇଥିଲେ ମହାକୁମ୍ଭ ଆଉ ସେଠାରେ ଗାଧୋଉଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଭିଡ଼ିଓ। ରଚନା ବାନାର୍ଜୀଙ୍କ ଫ୍ୟାନ୍ ଥିଲେ ନିଶ୍ଚିତ ରୂପେ କମେଣ୍ଟ ରେଡ୍ କମେଣ୍ଟ କରି, ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି। Thanks to all.